जय शक्ति जय जय महाकाली, जय शक्ति जय जय महाकाली, जय शक्ति जय जय महाकाली, जय शक्ति जय जय महाकाली।
Hi friend, good morning all of you. ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଫ୍ରେଶ୍ ହେଇକିରି ବାହାରକୁ ପଳେଇ ଆସିଛୁ।
ଦେଖନ୍ତୁ ଫ୍ରେଣ୍ଡ, ଏଟିଏମ୍ରୁ ପଇସା ବାହାର କରିଲା ପରେ ନା ଆମେ ପଳେଇ ଆସିଛୁ।
ତ ସାର୍ ମୋତେ ବାହାରେ ୱେଟ୍ କରି ତାଙ୍କେ ATM ଯାଇଛନ୍ତି। ତ ଚାଲନ୍ତୁ ଦେଖିବା।
ଏଠିକି ସାର୍ ଯାଇଛନ୍ତି ଟିକଟ କାଟିବା ପାଇଁ। କ'ଣ ପାଇଁ ନା ଏଠିକି ମେଟ୍ରୋରେ ଆମେ ବସିଲା ନା କେଉଁଠିକି ଯିବୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଜାଣିପାରିବେ। କୋଲକାତାର ଫେମସ୍ ମନ୍ଦିର ମୁଁ ବୁଲେଇ ନେବି।
ଦେଖନ୍ତୁ, ସାର୍ ଟିକଟ କାଟି ମଧ୍ୟ ପଳେଇ ଆସିଲେଣି। ତ ଆମେ ୱେଟ୍ କରୁଛୁ ମେଟ୍ରୋ ଆସିବା ପାଇଁ। କିଛି ସମୟରେ ଆମର ମେଟ୍ରୋ ଆସି ପହଞ୍ଚିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ମେଟ୍ରୋ ଆସି ପହଞ୍ଚିଗଲା। ଆମେ ମାନେ ମେଟ୍ରୋରେ ଚଢ଼ି ସାରିଲୁଣି ମଧ୍ୟ। ଆଉ ମୁଁ ଆପଣମାନଙ୍କୁ ୱେଟ୍ କରୁନି, ମୁଁ ଆପଣମାନଙ୍କୁ କହିଦେଉଛି ଆମେ କୁଆଡ଼େ ଯାଉଛୁ। ଏବେ ଆମେ ମେଟ୍ରୋରେ ଯେଉଁ ବସିଛୁ, ନେକ୍ସଟ ଷ୍ଟପେଜ୍ ଆସିବ ଆମର କାଲିଘାଟ। ତ କୋଲକାତାର ଫେମସ୍ ହେଉଛି କାଳୀ ମନ୍ଦିର, ତ କାଲିଘାଟ, ଆମେ ସେଇଠି ଓହ୍ଲେଇ ଯିବୁ। ତ ଚାଲନ୍ତୁ ମୋ ସହିତ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କାଲିଘାଟରେ। ତ ଏବେ ଆମେ ଯାଉଛୁ ମନ୍ଦିର ଆଡ଼କୁ। ତ ଆପଣ ବି ମୋ ସହିତ ଚାଲନ୍ତୁ, ମନ୍ଦିର ବୁଲେଇ ନେବି। କୋଲକାତାର ଫେମସ୍ ମନ୍ଦିର କାଲିଘାଟ। ତ ଆପଣମାନେ ମଧ୍ୟ କାଳୀ ମାଆଙ୍କର ଆଶୀର୍ବାଦ ଲାଭ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମେ ଯେଉଁ କାଳିଘାଟ ଆସିଛୁ ନା, ମନ୍ଦିର ଦେଖନ୍ତୁ, ମନ୍ଦିରର ମାର୍କେଟ କିଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ସାର୍ ପୁରା ଟେନସନ୍ ହେଇଯାଇଛନ୍ତି। କ'ଣ ପାଇଁ ନା ଟ୍ରେନ୍ ଟିକଟ ହେଉନି। ଯେହେତୁ ଆମେ ଦୁଇଟା ପୁଅକୁ ଘରେ ଛାଡ଼ିକି ଆସିଛୁ, ତ ସେଥିପାଇଁ ବୋଲି ମନ୍ଦିର ପାଖରେ ବି ସାର୍ଙ୍କ ଟେନସନ୍ ହିଁ ଟେନସନ୍।
आओ, इधर आओ, इधर।
ଦେଖନ୍ତୁ ଫ୍ରେଣ୍ଡ, କାଲିଘାଟ ମନ୍ଦିର କେତେ ଭିଡ଼ ଦେଖନ୍ତୁ। କାଳୀ ମାଆଙ୍କ ଦର୍ଶନ କରିବା ପାଇଁ କୁଆଡ଼ୁ କୁଆଡ଼ୁ ଭକ୍ତମାନେ ଆସିଛନ୍ତି, କିଏ ବିହାରରୁ, କିଏ ଉତ୍ତରପ୍ରଦେଶରୁ। ଆମେ ତ ଯାଇଛୁ ଓଡ଼ିଶାରୁ। ତ ସଣ୍ଡେ ପଡ଼ିଗଲା, ଯେହେତୁ ଶନିବାର ଦିନ ଏକ୍ସମାସ୍ ଥିଲା, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଆଜି ମନ୍ଦିର ନା ବହୁତ ଭିଡ଼ ଅଛି। କ'ଣ ପାଇଁ ନା ଆଜି ସଣ୍ଡେ ପଡ଼ିଗଲା, କାଲି ଏକ୍ସମାସ୍ ଥିଲା ଶନିବାର ବୋଲି, ସେଥିପାଇଁ ଆଜି ବହୁତ ଭିଡ଼ ଅଛି। ବାହାରୁ ବାହାରୁ ସମସ୍ତେ ଆସୁଛନ୍ତି। ତ ଏଠି ମୂଳା କ'ଣ ପୂଜା ହୁଏ, ଏଠି ୟାର ନିୟମ ଅଛି। ତ ଆମେ ମୂଳା ମଧ୍ୟ କିଣିଦେଇଛୁ ଭୋଗରେ। ତ ଚାଲନ୍ତୁ। ଏଠି ନା ଫ୍ରେଣ୍ଡ, ବହୁତ ଗୁଡ଼ିଏ ପଣ୍ଡିତ ଅଛନ୍ତି। ସେମାନେ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରିପାରନ୍ତି ଯେ ଆସନ୍ତୁ, ମୁଁ ନେଇକିରି ଭିତରେ ଦର୍ଶନ କରିଦେବି, ଜଣ ଜଣଙ୍କୁ 200 ରୁପିସ୍। ତ ଏଠି ଜଣେ କହିଲେ ନା କି ଭିତରକୁ ନେବେନି, ବାହାରେ ବାହାରେ କ'ଣ ଦେଖିକି ଆଣିଦେବେ, ଗ୍ୟାରେଣ୍ଟି ନାହିଁ ବୋଲି। ସେଥିପାଇଁ ଆମେ ୱେଟ୍
ଦେଖନ୍ତୁ, ଏଠି ଯେଉଁ 200 ରୁପିସ୍ ଲେଖା କହୁଥିଲି ନା ଆପଣମାନଙ୍କୁ, ତ ଏଠି ଆମକୁ ଜଣେ ବେଙ୍ଗଲୀ ମିଳିଗଲେ। ତ ତାଙ୍କେ କହିଲେ ପୁରା ଗର୍ଭଗୃହ ତକ ନବ ବୋଲେ ଆମେ ଯିବୁ। ତ ତାଙ୍କ ସହିତ ଆମେ ମଧ୍ୟ ପଳେଇଲୁ। 200 200 400 ଟଙ୍କା ଦେଇକି ତାଙ୍କ ସହିତ ଆମେ ମିଶିଗଲୁ। ତ ଚାଲନ୍ତୁ, ଭିତରେ ତ ମୋବାଇଲ
ଦେଖନ୍ତୁ ଫ୍ରେଣ୍ଡ, 400 ଟଙ୍କା ଦେଇ ଭିତରକୁ ଗଲୁ ସିନା, କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ଏତେ ସୁନ୍ଦର ଆମକୁ ଦର୍ଶନ କରାଇଲେ, ଆପଣ ଭାବିପାରିବେନି। ପୁରା ମନ୍ଦିର ତକ ନେଇକି ପୁରା ଛୁଆଇଁ ଦେଲେ।
ଦେଖନ୍ତୁ ଫ୍ରେଣ୍ଡ, ମୋର ତ ମନ୍ଦିର ଦର୍ଶନ ହେଇଗଲା। ଏତେ ଭଲସେ ମନ୍ଦିର ଦର୍ଶନ କରେଇଲେ ନା, ପୁରା ସାରଙ୍କୁ ମୋତେ ଦୁଇ ଜଣ ଯାକ ଓହ୍ଲେଇ ଦେଲେ, ଫୁଲମାଳ ସବୁ ପକେଇଦେଲେ। ଓହୋ, ଆଉ କହିବାକୁ। ତ ଫ୍ରେଣ୍ଡ, 200 ଟଙ୍କା ଲେଖା 400 ଟଙ୍କା ନେଲେ, କିନ୍ତୁ ମନ୍ଦିର ତ ଦର୍ଶନ ଭଲସେ କରେଇଲେ, କିନ୍ତୁ ସମସ୍ତଙ୍କ ଯେଉଁଠି ଯାଆନ୍ତି ନା ସେ ଗେଟ୍ରେ ନେଇକିରି ମିଶେଇ ଦେଲେ। ବାପରେ, ଏତେ ଭିଡ଼, ଚୁଟି ମୁଟି ଆଉ କିଛି ନାହିଁ, ପୁରା କେରକେରା ହେଇଗଲା ପୁରାପୁରି। ତ ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଠି ଯେଉଁ ଭିତରକୁ ଗଲୁ ନା, ଯେମିତିକି ଆଜି ଆମକୁ ଲାଗିଲା ପୁଣି ଆମେ ଆଉଥରେ ବାହାଘର ଏଇଠି ହେଉଛୁ। କ'ଣ ପାଇଁ ନା ଫୁଲମାଳ ଆମେ ଯେଉଁ ମାଆଙ୍କ ପାଇଁ ନେଇଥିଲୁ, ସେସବୁ ସାର୍ ଆଉଥରେ ପୁଣି ମୋ ବେକରେ ପକେଇଲେ। ତ ଆମର ନାଁ, ଗାଁ, ଗୋତ୍ର ସବୁ ପୂଜା କଲେ। ତ ବହୁତ ବଢ଼ିଆ ଲାଗିଲା କାଳୀ ମାଆଙ୍କର। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ସଣ୍ଡେ ନା, ସେଥିପାଇଁ ବୋଲି ଏଗ୍ ଫ୍ରାଏଡ଼୍ ରାଇସ୍। ଏଇଠି ଅଛି ଆମର ବୋନଲେସ୍ ଚିକେନ୍। ତ ଏଠି ଏମିତି ହିଁ ଦିଅନ୍ତି, ସାଲାଡ଼ ଫାଲାଡ଼ କିଛି ମଧ୍ୟ ନାହିଁ ଏଠି। କ'ଣ ପାଇଁ ନା ଆଜି ଆମେ ସକାଳୁ କିଛି ଖାଇନଥିଲୁ, ଯେହେତୁ ଆମେ ଆଜି ମନ୍ଦିର ଯିବୁ ବୋଲି। ତ ମନ୍ଦିର ଯାଇକି ପଳେଇ ଆସିଲୁ। ଏବେ ଆମେ ଚାଲନ୍ତୁ ଖାଇ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଖାଇସାରିଲା ପରେ ନା ପୁଣି ଆମେ ମେଟ୍ରୋ ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଆମେ ମେଟ୍ରୋରେ ମଧ୍ୟ ଆମେ ବସି ମଧ୍ୟ ପଡ଼ିଲୁଣୁ। ତ ଏବେ ଆମେ କେଉଁଠିକି ଯିବା, ଆପଣମାନେ ଭାବୁଛନ୍ତି ନା କେଉଁଠିକି ମୁଁ ଆପଣମାନଙ୍କୁ ନେଇକି ଯିବି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ନେଇକି ଯାଉଛି ବର୍ତ୍ତମାନ ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱର ମାନେ ଏଇଠି ଆମ କୋଲକାତାରେ କୁହନ୍ତି ୟାକୁ, ଆମେ ସବୁ ଓଡ଼ିଆରେ ଆମେ କହୁ ଦକ୍ଷିଣ କାଳୀ ବୋଲି। ତ ଆମେ ଆସିଛେ ଏବେ ଦକ୍ଷିଣ କାଳୀ ମନ୍ଦିର ଆମେ ଯାଉଛୁ। ତ ଆପଣ ମୋ ଭିଡ଼ିଓ ପୁରାପୁରି କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡ, କିଛି ବି ବୋର୍ ହୁଅନ୍ତୁନି। ମୁଁ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ତ ଜମାରୁ ବି ସ୍କିପ୍ ନ କରିକିରି ଆପଣ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦକ୍ଷିଣେଶ୍ୱର ମନ୍ଦିର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ଆମେ ତ ମେଟ୍ରୋରେ ବସିଛୁ, କିଛି ସମୟ ପରେ ଆମେ ଓହ୍ଲେଇ ଯିବୁ। ତ ଦକ୍ଷିଣକାଳୀ ମନ୍ଦିର ପହଞ୍ଚି। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ଦକ୍ଷିଣେଶ୍ୱରରେ। ତ ସେଇଟା ତ ଆମେ ଯାଇଥିଲେ କାଳିଘାଟ, ଏଇଟା ହେଉଛି ଦକ୍ଷିଣେଶ୍ୱର। ସେଇ ବି କାଳୀ ମହାପ୍ରଭୁ, ଏଇଠି ମଧ୍ୟ କାଳୀ ମହାପ୍ରଭୁ। କିନ୍ତୁ ସେଇଠି କ'ଣ ଗର୍ଭଗୃହ ବୋଲି କ'ଣ ଗୋଟେ କୁହନ୍ତି, ପୁରା ତଳେ ଅଛନ୍ତି। ତ ଏଇଠି ତ ମୁଁ ଜାଣିନି। ଚାଲନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମନ୍ଦିର ପାଖକୁ ଯିବା ପାଇଁ ବୋଲି ଏମିତି କିଛି ସିଡ଼ି ଅଛି, କିଛି କେତେଟା ସିଡ଼ି, କେତେଟା ରାସ୍ତା ଏମିତି କ'ଣ ଅଛି ଏଠି। ତ ଏଗୁଡ଼ାକୁ ଆମେ ଚାଲି ଚାଲି ଗଲା ପରେ ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚିବା। ରାସ୍ତା ସାରା ଏମିତି ଦେଖନ୍ତୁ କେତେଟା ସିଡ଼ି ଅଛି। ତ ଏମିତି କିଛି ସମୟ ଗଲା ପରେ ଆମେ ଯାଇକି ମନ୍ଦିର ପହଞ୍ଚିବା। ଦେଖନ୍ତୁ, ଏମିତି କେତେଟା ମାନେ ଉପରୁ ଦେଖିବା ନା ତଳକୁ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାର ଦୃଶ୍ୟ ଦେଖାଉଛି, ବହୁତ ସୁନ୍ଦର। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯିବା ରାସ୍ତାରେ ଏମିତି ସବୁ ଦୋକାନ ଗୁଡ଼ାକ ପଡ଼େ। ସେ ଦୋକାନ ଗୁଡ଼ାକ ନା ସବୁ ଭୋଗ ସବୁ ବିକ୍ରି ହୁଏ। ତ ଆପଣମାନେ ଏଇଠୁ ଆମେ ତ ଏମିତି ଦେଖି ଦେଖି ପଳେଇଲୁ। କ'ଣ ପାଇଁ ନା କେତେ ଜଣ କହିଲେ ତଳେ ମଧ୍ୟ ଭୋଗ ବିକ୍ରି ହେଉଛି ବୋଲି। ତ ଆମେ ଗଲାବେଳେ ସେଇଠି କିଛି ବିକ୍ରି ହୁଏନି। ତ ସେଥିପାଇଁ ଆପଣମାନେ ଯେବେ ବି ଯିବେ, ଏଠାରୁ ହିଁ ଭୋଗ କିଣିକି ନେବେ। ତ ତଳେ ଖାଲି ପେଡ଼ା। ଦେଖନ୍ତୁ, ଆପଣମାନେ ଦେଖିଲେ ହସିବେ, ମୁଁ କେମିତି ସାରଙ୍କ ହାତକୁ ଜାବୁଡ଼ିକିରି ଧରିଛି। କ'ଣ ପାଇଁ ନା ମୋତେ ଏଇ ସିଡ଼ି ଦେଖିଲେ ମୋତେ ବହୁତ ଭୟ ଲାଗେ। କ'ଣ ପାଇଁ ନା ଏମିତି ହାଇଦ୍ରାବାଦରେ ମଧ୍ୟ ମୋତେ ବହୁତ ଭୟ ଲାଗିଥିଲା ଯେବେ ଯାଇଥିଲୁ ଆମେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଗେଟ୍ ଏଣ୍ଟ୍ରି କଲୁ ଯେଉଁ ମାନେ ମନ୍ଦିର ଭିତରକୁ ଯିବା ପାଇଁ ବୋଲି। ତ ଦେଖନ୍ତୁ, ଏଇ ହେଉଛି ମେନ୍ ଗେଟ୍। ସେ ଗେଟ୍ ଏଣ୍ଟ୍ରି କଲେ ଆପଣମାନେ ଭିତରକୁ ଯାଇପାରିବେ କାଳୀ ମାଆଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ, ଦେଖିନେବେ। ଦେଖନ୍ତୁ, ବହୁତ ଭିଡ଼ ଅଛି ଆଜି ଏଠି ମଧ୍ୟ। କ'ଣ ପାଇଁ ସେଠି ମଧ୍ୟ ବହୁତ ଭିଡ଼ ଥିଲା, ଏଇଠି ମଧ୍ୟ ବହୁତ ଭିଡ଼ ଅଛି। କ'ଣ ପାଇଁ ନା ସଣ୍ଡେ ଆଜି, ଦୁଇଟା ମନ୍ଦିରରେ ଆମର ଟାଇମ୍ ହୋଇଗଲା। ଏବେ ଆସିକିରି ସନ୍ଧ୍ୟା 4ଟା ହେବାକୁ ଗଲାଣି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି। କ'ଣ ପାଇଁ ନା ମୁଁ ଏଠି ମୋବାଇଲ ଆମର ରଖିଦେବୁ, ଜୋତା ମଧ୍ୟ ଏଇଠି ହିଁ ଆମେ ରଖିଦେବୁ। କ'ଣ ପାଇଁ ନା ଭିତରକୁ ମୋବାଇଲ, କ୍ୟାମେରା କିଛି ମଧ୍ୟ ଏଲାଉଡ଼ ନାହିଁ। ତ ମୁଁ ପୁଣି ବାହାରକୁ ଆସିଲେ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସାର୍ ଜୋତା ପାଇଁ ବୋଲି ଏଠି ରଖିବା ପାଇଁ ମଧ୍ୟ ଲାଇନ୍, କ୍ୟାମେରା ଆଉ ଯେଉଁମାନେ ବି ନେଇଛନ୍ତି ମୋବାଇଲ ସବୁ ଏଠି ରଖିବା ପାଇଁ ଲାଇନ୍ ଲାଗିଛନ୍ତି, ବଡ଼ ଲାଇନ୍ ଅଛି। ତ ସାର୍ ଜଗିଛନ୍ତି ମୋବାଇଲ ରଖିବା ପାଇଁ। ତିନୋଟି ଯାକ ମୋବାଇଲ ଆମର ସୁଇଚ୍ ଅଫ୍ କରିକି ରଖାଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ମନ୍ଦିର ଦର୍ଶନ ମଧ୍ୟ ହୋଇସାରିଲାଣି ଏବେ। ତ ସାର୍ ଯାଇଛନ୍ତି, ଆମର ଯେଉଁ ମୋବାଇଲ ରଖାହେଇଥିଲା ନା, ପ୍ରଥମେ ମୋବାଇଲ ଆଣିବେ, ତାପରେ ଆମର ଜୋତା ମଧ୍ୟ ସେମିତିରେ ଆଣିଦେବେ। ତ ବହୁତ ବହୁତ ବଡ଼ ଲାଇନ୍ ମଧ୍ୟ ଅଛି। ତ ଆଣିଲା ପରେ ମୁଁ ଆପଣମାନଙ୍କୁ ବାହାରେ ଦୃଶ୍ୟ ମଧ୍ୟ ଦେଖେଇଦେବି।
ଜୟ ଶକ୍ତି ଜୟ ଜୟ ମହାକାলী, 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 ଜୟ ଶକ୍ତି।
মন্দির প্রাঙ্গণে প্রবেশের পূর্বে থার্মাল স্ক্রিনিং এবং নিরাপত্তামূলক পরীক্ষার জন্য নির্দিষ্ট কেন্দ্রে প্রবেশ বাধ্যতামূলক। আপনার কেন্দ্রে জমা পরবর্তী স্তরে।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ତ ପଳେଇ ଆସିଲୁ, ପୁଣି ମେଟ୍ରୋ ପାଇଁ ପଳେଇ ଆସିଲୁ ଆମେ। ତ ଦେଖନ୍ତୁ, ଏଇଠି ମେଟ୍ରୋ ପାଇଁ ନା ପ୍ଲାଟଫର୍ମରେ ବହୁତ ମାନେ ଭିଡ଼ ମଧ୍ୟ ଅଛି। ତ ଆମେ ଭାବି ପାରିଲୁନୁ ଏଇଠି ହିଁ ଆମର ଆଜି ରାତି ହେଇଯିବ ବୋଲି ଭାବି ଦେଇଥିଲୁ ଆମେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସାର୍ ଟ୍ରାଏ କଲେ ଟିକଟ୍ କରିବା ପାଇଁ, ବହୁତ ମାନେ କ୍ୟୁ ଅଛି। ତ ଆମେ କିଛି ଭାବି ପାରିଲୁନୁ, ଯଦି ଏଇଠି ପୁରା ଅନ୍ଧାର ହେଇଯିବ ବୋଲେ ଆମେ ରୁମ୍କୁ ପହଞ୍ଚିବାଟା ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ଏଇଠି ଟିକେ ଚିଟିଂ କରିଦେଲି। କ'ଣ ପାଇଁ ନା ଗୋଟେ ଲେଡ଼ିଜ୍ ଥିଲା, ତା ସାମ୍ନାରେ ଯାଇକି ମୁଁ ଛିଡ଼ା ହେଇକିନା ଟିକଟ୍ କାଟିଦେଲି ଆମର MG road ପାଇଁ ବୋଲି। ତ ମୁଁ ଚିଟିଂ କରିବାକୁ ପଡ଼ିଲା। ଏସବୁ ଅଛି ଜାଗା ଜାନେ। ବର୍ତ୍ତମାନ ଆମେ ରୁମ୍ ପାଖକୁ ପଳେଇ ଆସିଲୁ। କ'ଣ ପାଇଁ ନା ଆଜି ସଣ୍ଡେ ନା, ତ ସବୁ ବନ୍ଦ ଅଛି। ଦେଖନ୍ତୁ, ସେ ସାର୍ ଯାଇଛନ୍ତି ଏଗ ବ୍ରେଡ଼୍ ଆଣିବା ପାଇଁ। ଆଜି ବୁଲି ବୁଲି ପୁରା ହାଲିଆ। ସାଇଲେନ୍ସ ମଧ୍ୟ ଅଛି ରୋଡ଼ ପୁରା। ଫ୍ରେଣ୍ଡ, ଫାଇନାଲି ଆମେ ସବୁ ଦର୍ଶନ କରିକି ପଳେଇ ଆସିଲୁ କାଳିଘାଟ, ଆଉ ଗୋଟେ କ'ଣ ସେଇଟା ଦକ୍ଷିଣେଶ୍ୱର। ଦୁଇଟା ମନ୍ଦିର ଆମେ ଯାଇକିରି ପଳେଇ ଆସିଲୁ। ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲୁ। ଆପଣମାନେ ସବୁ ତ ବୁଲେଇକି ଦେଖିଲେ। ଦେଖନ୍ତୁ ଆମର ଅବସ୍ଥା, ରୁମ୍ର ଅବସ୍ଥା କୋଉ ପ୍ରକାର ହେଇଛି ଆପଣମାନଙ୍କୁ। ରୁମ୍ର ଅବସ୍ଥା କୋଉ ପ୍ରକାର ପଡ଼ିଛି, ଏଗୁଡ଼ାକ ସବୁ କେମିତି ପ୍ୟାକିଂ ହେବ, କ'ଣ ହେବ, କିଛି ବୁଝିବାଟା ଜଣାପଡ଼ୁନି। ଆଉ ତ ଟିକଟ ହେଲା ପରେ ଦେଖନ୍ତୁ କେମିତି ଯେଉଁଠି ସେଇଠି ସବୁ ଯାକ ପଡ଼ିଛି। ଏଗୁଡ଼ା ସବୁ ଫୋଲ୍ଡ କରିବାର ଅଛି, ଯେଉଁଠି ସେଇଠି ସବୁ ରଖିବାର ଅଛି।
ମୁଣ୍ଡ କିଛି କାମ ଦେଉନି। ସବୁ କିଣିଦେଲୁ ସିନା, ଏସବୁ ଏବେ ନେବୁ କେମିତି କିଛି ବି ଆମେ ବୁଝିପାରୁନୁ। ଦେଖାଯାଉ କେମିତି କ'ଣ ପ୍ୟାକିଂ କରିବୁ। ଟିକଟ କେଉଁଦିନ ହେଉଛି ଦେଖାଯାଉ, କେଉଁଦିନ ଆହୁରି ଟିକଟ ଆହୁରି କନଫର୍ମ ହେଉନି।
ରୁମ୍ର ଅବସ୍ଥା କେଉଁ ପ୍ରକାର ହେଇଛି, ସବୁ ଜିନିଷ ଗୁଡ଼ାକ କିଣିଦେଲୁ, କିନ୍ତୁ ଏବେ ଏଗୁଡ଼ାକୁ ନେବୁ କେମିତି ଆମେ ଭାବିପାରୁନୁ। ଏଗୁଡ଼ାକ କେମିତି ଯିବ, କେତେଟା ବ୍ୟାଗ୍ ହେବ, କ'ଣ କିଛି ମଧ୍ୟ ବୁଝା ପଡ଼ୁନି। ତ ଦେଖାଯାଉ, ଟିକଟ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ହେଇନି। ତ ଟିକଟ ହେଲା ପରେ ଆଜି ସବୁ ପ୍ୟାକିଂ କରିଦେବୁ ବୋଲି ଭାବୁଛୁ। ସବୁ କରି ରେଡ଼ି କରିଦେଇଥିବୁ, ଟିକଟ ହେଲା ମାତ୍ରେ ଆମେ ଏଇଠୁ ବାହାରି ଯିବୁ। ତ ଆପଣମାନଙ୍କୁ ତ ଦେଖେଇ ନେଲି କାଲିଘାଟ ଦକ୍ଷିଣେଶ୍ୱର ମନ୍ଦିର, ରୁମ୍ର ଅବସ୍ଥା ବି ଦେଖେଇନେଲି। ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଲା ପରେ ଯାଇକି କ'ଣ ବି ଖାଇ ନେବୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଲା ପରେ ତାପରେ
ଫ୍ରେଶ୍ ମଧ୍ୟ ହେଇଗଲି। ତ ଚା ମଧ୍ୟ ଏବେ ଆସିଥିଲା, ଚା ମଧ୍ୟ ଆମେ ପିଇ ସାରିଲୁଣୁ। ଏବେ ଟିକେ ଟିକେ କିଛି ପ୍ୟାକିଂ ହେଉଛି ହେଉନି, କାହିଁ ରଖିବୁ ପୁରାପୁରି ଭାବି ଚିନ୍ତିକିରି। ସାର୍ କହିଲେ, ତାକୁ କିଣିଛ, ତମେ କେମିତି ନେବ, ତମ ଉପରେ ପ୍ରେସର୍ ଏଇଟା, ତମେ ଯେମିତି ରଖୁଛ ରଖ, ମୋତେ କିଛି କୁହନି, ଯେଉଁଟା ମଧ୍ୟ କିଣି ଦେଉଛ ବୋଲି କହିକିନା ତାଙ୍କେ କହୁଥିଲେ। ଏଗୁଡ଼ା ଆଉ ଗୋଟେ ବ୍ୟାଗ୍ ଗୋଟେ ଆଣିବାକୁ ପଡ଼ିବ କି କ'ଣ ବୋଲି ଭାବୁଛନ୍ତି। ତାଙ୍କେ ବାହାରକୁ ଯାଇଛନ୍ତି ତାଙ୍କେ। ତ ମୁଁ ଏଥି ଭିତରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଆପଣ ସମସ୍ତଙ୍କ କଥା ମଧ୍ୟ ହେଇଯିବି ବୋଲି ଭାବିନେଲି। ତ ଫ୍ରେଣ୍ଡ, ଆଜି ନା କାଲି 25 ଡିସେମ୍ବର ଥିଲା ନା, ବଡ଼ ଦିନ ମାନେ ଖ୍ରୀଷ୍ଟମାସ। ତ ବହୁତ ଭିଡ଼ ଆଜି ମନ୍ଦିର। ଆମେ ଯେଉଁ ଯାଇଥିଲୁ ନା କ'ଣ କାଲିଘାଟ ଦକ୍ଷିଣେଶ୍ୱର, ବହୁତ ଭିଡ଼ ଥିଲା ଫ୍ରେଣ୍ଡ। ଦର୍ଶନ ତ ବହୁତ ଭଲସେ ହେଇଗଲା, କିନ୍ତୁ ବହୁତ ମାନେ ଭିଡ଼ ମଧ୍ୟ ଥିଲା। ମେଟ୍ରୋ କୁହନ୍ତୁ, ଟ୍ୟାକ୍ସି ସବୁ ବହୁତ ଆଜି ଭିଡ଼ ଥିଲା ଆଜି। ତ ଭଲସେ ଭଲସେ ଭଗବାନଙ୍କ ଦୟାରୁ ଯାଇକିରି ଦେଖିକିରି ଦର୍ଶନ କରି ମଧ୍ୟ ପଳେଇ ଆସିଲୁ। ତ ଯାଇଛନ୍ତି ସାର୍ ଏବେ ଗୋଟେ ବ୍ୟାଗ୍ ଆଣିବେ। ତ ସେ ମୁଁ କହିଲି, ଆସିଲା ବେଳକୁ ନା କ'ଣ ମଧ୍ୟ ଖାଇବା ନେଇକି ପଳେଇ ଆସ। ଆଉ ପଦାକୁ ଯିବା ପାଇଁ ଆଉ ମାନେ ଗୋଡ଼ ବାହାରକୁ ବାହାରୁନି, ଗୋଡ଼ ପାଦ ଗୁଡ଼ା ସବୁ ଫୁଲି ଯାଇଛି କେମିତି। ତ ବେଶୀ ଜର୍ଣ୍ଣି ହେଇଗଲା ନା ପୁରା, ମାନେ ସେଥିପାଇଁ ଗୋଡ଼ ଯାକ ଫୁଲି ମଧ୍ୟ ଯାଇଛି। ତ ସେଥିପାଇଁ ମୁଁ କହିଲି, ମୁଁ ଆଉ ଯାଉନି, ମୁଁ ତ ନାଇଟ୍ ସୁଟ୍ ଚେଞ୍ଜ କରିଦେଲିଣି। ଗୋଟେ କାମ କର, ତୁମେ ବ୍ୟାଗ୍ ନେଇକି ଆସିଲା ବେଳେ ତୁମେ କ'ଣ ଖାଇବା ମଧ୍ୟ ରାତିରେ ନେଇକି ପଳେଇ ଆସ, ଗୋଟେ ଥର କାମ ସରିବ, ଆଉ କିଏ ବାହାରକୁ ଯିବାନି। ବହୁତ ଥଣ୍ଡା ମଧ୍ୟ ବାହାରେ ପଡ଼ୁଛି। ଏଇ ତ ମୁଁ ମାନେ ଏଇଠୁ ସ୍ୱେଟର ଜ୍ୟାକେଟ୍ କିଣିବି ବୋଲି ମୋର ଗୋଟେ ଇରାଦା ଥିଲା। ତ ମୁଁ ବ୍ରହ୍ମପୁର କିଛି ମଧ୍ୟ ନେଇକି ଆସିନଥିଲି। ଆସିଲା ଦିନ ତ ବହୁତ ପ୍ରବଳ ଶୀତ। ଆଉ ସେଇଦିନର କଥା ଭାବିଲେ ନା କ'ଣ ପୁରା ଦେହ ପୁରା ଶୀତେଇ ଯାଉଛି। କ'ଣ ପାଇଁ ନା ସେ ଯେଉଁ ଆମେ ଓହ୍ଲେଇଲୁ ନା ହାବଡ଼ା ବ୍ରିଜ୍ ଯେଉଁ ଓହ୍ଲେଇଲୁ, ଆମର ଯେଉଁ ଶୀତ ଲାଗିଲା ଆଉ କହିବାକୁ ନାହିଁ। ଏ ତ ମୁଁ ଏବେ ମୁଁ କିଣି ସାରିଲିଣି, ଗଲାବେଳେ ମୁଁ ପିନ୍ଧିକି ମଧ୍ୟ ପଳେଇବି, ଆଉ କିଛି ଟେନସନ୍ ମଧ୍ୟ ନାହିଁ। ତ ମୁଁ କେଉଁ ପ୍ରକାର ମଧ୍ୟ ସ୍ୱେଟର୍ ମଧ୍ୟ କିଣିଛି, ଆପଣମାନଙ୍କୁ ମଧ୍ୟ ସେୟାର ବି କରିବି, ଭିଡ଼ିଓ ଦେଖୁଥାନ୍ତୁ। ରଖିଲି ଫ୍ରେଣ୍ଡ। ତ ଖାଇଲା ପରେ ମୁଁ ଆପଣଙ୍କ ସାଙ୍ଗରେ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ତ ଖରାବେଳେ ମଧ୍ୟ ସେ ଏଗ୍ ବିରିୟାନୀ ଖାଇ ଦେଇଥିଲି ନା, ତ ମୋର ଡାଇଜେସନ୍ ଠିକ୍ସେ ହେଇନଥିଲା। ତ ସାର୍ଙ୍କର ନା ପୁରା ନନଭେଜ୍ ମାନେ ତାଙ୍କର ପୁରା ଫେଭରେଟ୍, ତାଙ୍କର ମଟନ୍ ବିରିୟାନୀ ମାନେ ତାଙ୍କର ପୁରା ଫେଭରେଟ୍। ତ ମୁଁ କହିଲି, ମୋ ପାଇଁ ହ୍ୱାଇଟ୍ ରାଇସ୍ ନେଇକି ଆସ। ତ ତାଙ୍କେ ମୋତେ ବାଧ୍ୟ କରି ମୋତେ ଫ୍ରାଏ ମୋତେ ଟିକେ ବିରିୟାନୀ ଦେଇଦେଲେ। ଏଇଟା ହେଉଛି ମଟନ୍ ବିରିୟାନୀ, ରୟାଲ୍ ରେଷ୍ଟୁରାଣ୍ଟରୁ ଫେମସ୍ ଏଠିକାର। ଦେଖନ୍ତୁ ଫ୍ରେଣ୍ଡ, ସାର୍ ବଡ଼ ଚାଲାକି, ତାଙ୍କେ କିନ୍ତୁ ମୁଭ୍ ମଧ୍ୟ ପଦାରୁ ଧରିକି ପଳେଇ ଆସିଛନ୍ତି। କ'ଣ ପାଇଁ ନା ତାଙ୍କୁ ଲଗେଇବି, କ'ଣ ପାଇଁ ନା ଆଜି ବହୁତ ଥକି ଯାଇଛନ୍ତି, ଗୋଡ଼ ମଧ୍ୟ ତାଙ୍କର ପେନ୍ ହେଉଛି, ତ ଟିକେ ଲଗେଇଦେବା। ତ ଏଇଟା ତ ଆମର ତ ନୀତିଦିନିଆ କାମ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।